ଏଥରକୁ ଖଜଣା ଠିକ୍ ଟାଇମରେ ଦେଇଦେବ। ଆଜ୍ଞା ଅବଧାନେ, ଏମିତି କଲେ ଜମିଦାର ରାଗିବେ। ଆଜ୍ଞା, ଏଥର ଆଉ ଡେରି ହେବନି। ହଉ, ଏଥର ତମେ ଘରକୁ ଯାଅ, ମୁଁ ପାଉତି କାଟି ଘରକୁ ପଠେଇଦେବି।
ଓ ରେବତୀ, ଲୋ ରେବ, କୁଆଡ଼େ ଗଲୁ ବା? ଆସେ ଲୋ ବାପ। ସେ ରେବତୀ କୁଆଡ଼େ ଗଲା ତୁ ଦେଖିଛୁ କି? ସକାଳୁ ନ ଖାଇ ସେ ଅଣ୍ଡିରାଙ୍କ ଭଳିଆ ବୁଲୁଛି।
ବୋଉ, ଦେଖୁନ, ତା ସାଙ୍ଗମାନଙ୍କ ସହ ଖେଳୁଥିବ।
ଏ ଧରିଦେଲି, ଧରିଦେଲି, ଧରିଦେଲି।
ସବା ଖାଇ ଟୋକି ଛତର ଖାଇ ଏଇଠି ଖେଳୁଛୁ? ମୁଁ ତତେ କେତେ ଖୋଜିଲିଣି।
ଚାଲ ଚାଲ, ବୁଢୀ ରାଗିଛି ରେ। ମା, ଦେଖିଲୁ।
ଆରେ କଣ କଣ? ଆରେ କଣ କହୁନୁ?
ମା, ଦେଖିଲୁ, ସେ ନିଆଁ ଲାଗି ବୁଢୀ ମୋ ସହ କେମିତି ଲାଗୁଛି।
ଆହାହାହା, ମା ଆଗରେ ଆସି ଦେଖେଇ ହଉଛି।
କଣ ହେଇଛି ମୋ ଝିଅ? କିଏ କଣ କହୁଛି?
ବାପା।
ତୋର କାହା କଥା ଶୁଣିବା ଦରକାର ନାହିଁ। ଭୋକ ହେଲାଣି, ଚାଲ ଖାଇବା। ଆଚ୍ଛା ଝିଅ, ତୋତେ ଯୋଉ ଗୀତଟା ଶିଖେଇଥିଲି, ବୋଲିଲୁ ଟିକେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ।
ଝିଅ କେତେ ସୁନ୍ଦର ଗୀତ ଗାଉଛି।
ଆଚ୍ଛା, ଆମ ଝିଅକୁ ପାଠ ପଢ଼େଇଲେ କେମିତି ହୁଅନ୍ତା?
କଣ ଏ ଟୋକିକୁ ପାଠ ପଢେଇବ? ତୋ ମୁଣ୍ଡ ବୋଧେ ଆଉ କାମ କରୁନାହିଁ। ସେ ଝିଅଟା ତାର ଯୋଉ କାମ କରିବା କଥା ସେ କରୁ। ମାଠୁ ରୋଷେଇ ଶିଖୁ, ଝୋଟି ପକଉ, ଘର ପାଇଟି କାମ ଶିଖୁ। ଆଉ ଅଣ୍ଡିରା ଭଳିଆ ପାଠ ପଢିଲେ କଣ ହବ ବା? ମାଇକିନା ଝିଅ ପାଠ ପଢିକି କଣ କରିବ? ଘର କାମ ଶିଖୁ।
ନା ବାପା, ମୁଁ ପାଠ ପଢିବି। ଏ ବୁଢୀ କଥା ଜମା ଶୁଣନି।
ଜେଜେମା, ଝିଅମାନେ ବା ପାଠ ପଢିକି କେତେ କଣ ହେଲେଣି।
ହଁ ବୋଉ, ରେବି ପାଠ ପଢୁ, କିଛି ଅସୁବିଧା ହବନି।
ତୋର ଯାହା ଇଚ୍ଛା ତୁ ସେଇଆ କର। ନେଢି ଗୁଡ଼ ଯେତେବେଳେ କଉଣିକି ବୋହିଯିବ ଜାଣିବୁ ଆଉ।
ଶୁଣୁ ରେବି, କାଲିଠୁ ବାସୁ ମାଷ୍ଟର ଆସିବେ ତତେ ପାଠ ପଢ଼େଇବାକୁ। ଅବଦାନ ଆଜ୍ଞା, ନମସ୍କାର। ଆରେ ବାସୁ ମାଷ୍ଟର, ଆସ ଆସ, ବସ ଆଜ୍ଞା। ଆଲୋ ମା ରେବି, ବାସୁ ମାଷ୍ଟର ଆସିଲେଣି, ଆଲୋ ଆସେ। ଏବେ ମୁଁ ଆସୁଛି, ଆପଣ ମୋ ଝିଅକୁ ପାଠ ପଢ଼ାନ୍ତୁ।
ଏଇଟା କଣ?
ଏଇଟା ହଉଛି ଅ।
ହୁଁ, ଆ।
ପାଠ ପଢି ସରଗକୁ ନବ ଆଉ।
ରେ ବାପା, ରେ ବାପା, ତୋ ବାପା ଦେହ ବହୁତ ଖରାପ, ଜଲ୍ଦି ଆ।
ଚାଲ ଚାଲ।
ମୋ ଝିଅ କାଇଁ?
କୁଆଡ଼େ ଗଲା ଏ ସଭା ଖାଇ? ଲୋ ରେବତୀ, ଲୋ ରେବ, ଲୋ ଚୁଲି, ଲୋ ନିଆଁ, କୋଉଠି ମରୁଛୁ ଲୋ? ଆ ଦେଖିବୁ ତୋ ବାପକୁ।
ବାପା, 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 ତୁମର କଣ ହେଲା ବାପା?
ବାସୁ ମାଷ୍ଟ୍ରେ। ଆଜ୍ଞା ଅବଦାନେ। କିଏ ବାସୁ ମାଷ୍ଟ୍ରେ? ମୋ ଘର ତମକୁ ଲାଗିଲା।
ଲୋ ରେବତୀ, ଲୋ ରେବ, ଲୋ ଚୁଲି, ଲୋ ନିଆଁ, କୋଉଠି ମଲୁ ତୁ? ଲୋ ଲୋ ସବା ଖାଇ। ଆଲୋ ପୋଡ଼ା ମୁଇଁ, ଆଲୋ ପୋଡ଼ା ମୁଇଁ, ତୁ ଏଇଠି ଖୁଣ୍ଟଟା ଭଳିଆ ବସିଛୁ? ଡାକି ଡାକି ମୋ ପାଟି କଣ ହେଇଗଲାଣି। ମାଇକିନିଆ ଝୁଅଟା, ପାଠ କଣ ଲୋ? ଏଇ ନିଆଁ ଚୁଲି ଗାତ ପାଠ ପଢିକି ଖାଇଲୁ ମୋ ପୁଅକୁ। ମୋ ପୁଅ ପରେ ପରେ ମୋ ବୋହୂକୁ ବି ତୁ ଖାଇଦେଲୁ। ଜମି ବାଡ଼ି ବଳଦ ସବୁ ଗଲା, ଆଉ କଣ ବାକି ରହିଲା ଲୋ? ତୁ ମୋ ସଂସାରକୁ ଉଜାଡ଼ି ଦେଲୁ ଲୋ ଅଲକ୍ଷଣୀ।
ରେବି, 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 ଏ ସଉଦା ନେ ରଖିଦେ।
କାହିଁକି ଏମିତି ଧାରୁଆ କରୁଛୁ ରେ ଆମକୁ ପୁଅ? ଆମେ ତ ଆମ କରମ ଫଳ ଭୋଗୁଛୁ।
ସେମିତି କୁହନି ଜେଜେମା, ମୁଁ କଣ ତମର କେହି ନୁହଁ? ରେବି, ତୁ ନେଲୁ ସଉଦାଟା ରଖିଦେ। ଜେଜେମା, ଡେପୁଟି ଇନ୍ସପେକ୍ଟରଙ୍କର ଚିଠି ଆସିଛି। ମୋତେ 5 ଦିନ ପାଇଁ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ।
ହଁ, 5 ଦିନ ରହିବୁ ସେଠି?
ଜେଜେମା, 5 ଦିନର କଥା ତ।
ହଉ, ଖାଇବୁ ପିଇବୁ, ତୋ ଦିହକୁ ଜଗୁଥିବୁ।
ହଉ, ଆସୁଛି।
ଆଲୋ ପୋଡ଼ା ମୁଇଁ, ବାସୁ ଯିବାର କେତେ ଦିନ ହେଲାଣି?
ଜେଜେମା, 5 ଦିନ ପୁରିକି 6 ଦିନ ହେଇଗଲାଣି।
ଜେଜେମା, ଜେଜେମା, ଶୁଣିଲଣି? ବାସୁ ଅବଦାନେ ଆଉ ଏ ଦୁନିଆରେ ନାହାନ୍ତି।
ଆହା, ଏ ପୋଡ଼ା ମୁଇକି ପାଠ ପଢ଼େଇକି କି ଲାଭ ପାଇଲୁ ରେ ଧନ? ଏତେ ଥର କହିଲି, କେହି ମୋ କଥା ମାନିଲେନି। ସବୁ ତୋରି ପାଇଁ, ସବୁ ତୋରି ପାଇଁ, ସବୁ। ଆଲୋ, ତୋର କଣ ହେଲା ଲୋ ପୋଡ଼ା ମୁଇଁ? ଦିହ କଣ ଏତେ ଜୋରେ ଥଣ୍ଡା ପଡିଯାଇଛି ଲୋ? ତୁ ବି ମତେ ଶେଷକୁ ଛାଡ଼ିକି ଚାଲିଗଲୁ। ହେ ଠାକୁରେ, ମତେ କାହିଁ ରଖିଲ? ଲୋ ରେବତୀ, ଲୋ ରେବି, ଲୋ ଚୁଲି, ଲୋ ନିଆଁ, କୋଉଠି ପୋଡ଼ା ମୁଇଁ ମରୁଛୁ ଲୋ? ଜେଜେମା, କାଇଁ ସେମିତି ହଉଛ? ଆଲୋ, ସେ ପୋଡ଼ା ମୁଇଁ ରେବିକି ଦେଖିଛୁ କିଲୋ? କୁଆଡ଼େ ଯାଇଛି, ମୁଁ ତାକୁ ଆଉ ପାଉନି। ଲୋ ରେବତୀ, ଲୋ ରେବି, ଲୋ ଚୁଲି, ଲୋ ନିଆଁ, କୋଉଠି ମରୁଛୁ ଲୋ?